ନୂଆପଡ଼ା ଜ଼ିଲ୍ଲା ଖରିଆର ରୋଡ ସହରରେ ପ୍ରଥମକରି ଷ୍ଟାଇଲ ବଜାର କଟନ ସୋ ରୁମ ଗୁରଭେଜ ସିଂ ଗୁରୁଦତ୍ତାଙ୍କ ନାତୁଣୀ ଆଜୁନି କୌର ଗୁରୁଦତ୍ତାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ସୋରୁମରେ ଲୋକଙ୍କ ପାଇଁ ପିଓର କଟନରେ ତିଆରି ହୋଇଥିବା ପ୍ୟାଣ୍ଟ, ସାର୍ଟ, ଜିନ୍ସ, ବାନିଆନ, କୁର୍ତ୍ତା, ପାଇଜାମା, ଆହୁରି ବିଭିନ୍ନ ପ୍ରକାରର ପିଓର କଟନ ତିଆରି ରେଡିମେଡ ବସ୍ତ୍ର ପରିଧାନ ସହ କୁନି କୁନି ପିଲାଙ୍କ ପାଇଁ ରେଡିମେଡ ତିଆରି ହୋଇଥିବା ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ କପଡ଼ା ସହ ବିଭିନ୍ନ ପ୍ରକାରର ସ୍ତ୍ରୀ ଲୋକଙ୍କ ପାଇଁ ଶାଢ଼ୀ, ବ୍ରା, କୁର୍ତ୍ତି, ଲେହେଙ୍ଗା, ଏହା ସହିତ ଘରୋଇ ପାଇଁ ବାସନ କୁସନ ସହ ଟି ଗ୍ଲାସ, କପ୍, ଫ୍ୟାସନ ସାମଗ୍ରୀ ସହିତ ଆହୁରି ଅନେକ ପ୍ରକାରର ସାମଗ୍ରୀ ସହ ଦେଖିବାକୁ ମିଳିଥିଲା। ଏହି ସୋରୁମରେ ବିଭିନ୍ନ ପ୍ରକାରର ସାମଗ୍ରୀ କିଣାରେ ଅନେକ ପ୍ରକାରର ଅଫର ସହ ଏହି ସୋରୁମରେ ଦୂର ଦୂରାନ୍ତରୁ ଅନେକ ଲୋକଙ୍କ ଭିଡ଼ ସହ ଦେଖିବାକୁ ମିଳିଥିଲା। ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ ଯେ ଏହି ସୋରୁମରେ ଆସି ଦେଖନ୍ତୁ, ଆପଣଙ୍କ ମନ ପସନ୍ଦର ଏହି ସୋରୁମରେ ସମସ୍ତ ସାମଗ୍ରୀ ମିଳିବ। ସୋରୁମର ମୁଖ୍ୟ ମ୍ୟାନେଜର ଟିପୁ ପାତ୍ର ଏହି ସୋରୁମକୁ ମୁଖ୍ୟ ସଞ୍ଚାଳନ କରୁଥିବା ବେଳେ ଓପନିଂ ମ୍ୟାନେଜର ଦେବ ବାରିକ, ଏରିଆ ମ୍ୟାନେଜର ଅଜୟ ସିଂ ଓପନିଂ ମ୍ୟାନେଜର କରୁଥିବା ବେଳେ ସିମରଣ ଦେ ନୂଆ ମୁଖ୍ୟ ଷ୍ଟୋର ଅଫିସର ଏବଂ ଆଲୋକ ଲେଙ୍କା HR, Debashish Chakraborty admin manager, Sumanta ବାଗ ଷ୍ଟୋର ମ୍ୟାନେଜର ଏହି ସୋରୁମ ଉଦ୍ଘାଟନରେ ଉପସ୍ଥିତ ଥିଲେ। ଏହି ସୋରୁମ ଓଡ଼ିଶାର 21 ଗୋଟି ଜିଲ୍ଲାରେ ଖୋଲିଥିବା ବେଳେ ନୂଆପଡ଼ା ଜ଼ିଲ୍ଲା ଖରିଆର ରୋଡକୁ ମିଶାଇ 22 ଜିଲ୍ଲାରେ ଏହି ସୋରୁମ ଚାଲିଥିବାର କମ୍ପାନୀ ମ୍ୟାନେଜରଙ୍କ ଦ୍ୱାରା ପ୍ରକାଶ। ଖରିଆର ରୋଡ ନୂଆପଡ଼ାରୁ ବିଶୁ ବନଛୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।